ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚିଯାଇଛି ଆଉ ଏକ ନୂଆ ବ୍ଲଗ୍ ନେଇକି। ତ ଫାଇନାଲି ଆମେ ଏବେ କାରରେ ବସିସାରିଛୁ। ମ୍ୟାଡ଼ାମ୍ ଆସିଥିଲେ ଢେଙ୍କାନାଳ ଆଠଗଡ଼ରୁ, ତାଙ୍କର ପ୍ରି ସୁଟ୍ ଥିଲା। ଫାଇନାଲି ମେକଅପ୍ ସରିଛି ପାର୍ଲରରେ। ପାର୍ଲର ସାରିକି ତାଙ୍କର ସେକେଣ୍ଡ ଚେଞ୍ଜିଂ ମେକଅପ୍ ପାଇଁ ଆମେ ବାହାରିଥିଲୁ। ଆସିକି ପହଞ୍ଚି ଯାଇଛୁ ଆମେ ରାଜରାଣୀ ଟେମ୍ପଲ୍ ପାଖରେ।
ହେଇଛନ୍ତି, ଟିକେଟଟା କରିଦେବା। ଏଇଠି ପାଖେ ହେଇଛନ୍ତି।
ବଟ୍ ଏଠି ଏମାନଙ୍କର କ'ଣ ଏଣ୍ଟ୍ରି ଟିକେଟଟା ଇସ୍ୟୁ ଥିଲା, ଏମାନେ ଏଣ୍ଟ୍ରି ପାଇଁ ମନା କଲେ, ଆଲାଉ ନାହିଁ, ଏକ ନ୍ୟୁ ଇୟର୍ ପାଇଁ ତାଙ୍କର ଷ୍ଟ୍ରିଟ୍ ଲିଫ୍ଟରେ ମନା ହେଇଛି। ତ ଟିକେ ଆମେମାନେ ଟେନ୍ସ ହେଇଯାଇଥିଲୁ କି ସେମାନେ ସଡ଼ନ୍ ପ୍ଲାନ୍ କରିଥିଲେ, ପୁଣି କେଉଁଠି ଯିବା, କ'ଣ କରିବା। ବଟ୍ ଫାଇନାଲି ଆମକୁ ମେଘେଶ୍ୱର ଟେମ୍ପଲ୍ ସାଇଡ଼୍ରେ ଥିଲା, ସେଠି ଚାନ୍ସ ମିଳିଥିଲା ଏଣ୍ଟ୍ରି କରିବା ପାଇଁ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ, ଦେଖନ୍ତୁ। ଆଣ୍ଡ ସାର୍ ମ୍ୟାଡ଼ାମ୍ ଯିଏ ତାଙ୍କର ପ୍ରି ଶୋ, ତାଙ୍କର କ୍ୟାମେରାମ୍ୟାନ୍ ଅଲରେଡ଼ି ତାଙ୍କର ଷ୍ଟାର୍ଟ କରିସାରିଛି ସୁଟ୍ ପାଇଁ। ଓକେ, ଲାଷ୍ଟ ଯଦି ଇଚ୍ଛା ହେଲା।
ଦଉଛି, ରୁହନ୍ତୁ।
ବମ୍ବେ ଲଡୁ ତ ଆମ ସାଇଡ଼୍ରେ କୁହନ୍ତି, ବଟ୍ ଏଠି କ'ଣ କୁହନ୍ତି ମୁଁ ଜାଣିନି। ତ ଲାଷ୍ଟ ଟିକେ ଖାଇକି ବାହାରି ଆସିଥିଲୁ ପାର୍ଲର। ଏଇଟା ହେଉଛି ମ୍ୟାଡ଼ାମଙ୍କର ପିକ୍ସ କିଛି ମୁଁ ଆପଣଙ୍କ ସହିତ ସେୟାର କଲି। ଆଣ୍ଡ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ରିକ୍ୱାରମେଣ୍ଟ ଅଛି ମେକଅପ୍କୁ ନେଇକି, ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ମୋର ଇନଷ୍ଟା, ଫେସବୁକ୍, ଗୁଗଲ୍ ମ୍ୟାପ୍ ସବୁଠି ବି ଅଛି। ଓକେ, thank you. ଯଦି ମେକଅପ୍ ଭଲ ଅଛି ଆଣ୍ଡ ଆପଣଙ୍କର କିଛି ଇନକ୍ୱାରିଜ୍ ଅଛି, ମୋତେ କଣ୍ଟାକ୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।